ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ବାତ୍ୟା ଡିଟୱା। ବର୍ତ୍ତମାନ ସୁଦ୍ଧା 193ରୁ ଅଧିକ ମୃତ, ହଜାର ହଜାର ଘର ନଷ୍ଟ, ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ବାତ୍ୟା ପ୍ରଭାବରେ ଭୂସ୍ଖଳନ ଏବଂ ବନ୍ୟାରେ ଅଧିକ କ୍ଷୟକ୍ଷତି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆଲୋଚନା। ଏସ୍ଆଇଆର୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ ସମ୍ଭାବନା। ସେପଟେ ଗୃହରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବୈଠକରେ ବିଜେଡିର ନିଷ୍ପତ୍ତି। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଓ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗର ଚିଠି। ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ କେଉଁ ଖାଦ୍ୟରେ ରହିଛି କେତେ ତେଲ। ବେକାରୀର ବିକଳ ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଲାଗିଛି ଉଚ୍ଚଶିକ୍ଷିତଙ୍କ ଧାଡ଼ି। ଆବଶ୍ୟକ ପଞ୍ଚମ ପାସ୍ ହେଲେ ପରୀକ୍ଷା ଦେଲେ ଏମ୍ଏ, ଏମ୍ଟେକ୍, ବିଟେକ୍ ଧାରୀ। ସୁନ୍ଦରଗଡ଼ରେ ମାତ୍ର 202 ପଦବୀ ପାଇଁ 10,000 ପରୀକ୍ଷାର୍ଥୀ। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 193ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହିତ ହଜାର ହଜାର ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆକାଶମାର୍ଗରୁ ଦେଖିଲେ ଲାଗୁଛି ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ତେବେ ବାତ୍ୟା ପ୍ରଭାବରେ ଭୂସ୍ଖଳନ ଓ ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଆଜି ବସିଥିଲା ସର୍ବଦଳୀୟ ବୈଠକ। ସଂସଦର ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବୈଠକରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅପରାହ୍ନରେ ଲୋକସଭା ଓ ରାଜ୍ୟସଭା ବିଜନେସ୍ ଆଡଭାଇଜରୀ କମିଟି ବୈଠକ ବି ବସିଛି। ସେପଟେ ସଂସଦରେ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ବିରୋଧୀ ମେଣ୍ଟ ଏନ୍ଡି। କାଲି ସକାଳ 10ଟାରେ ବୈଠକ ବସିବ। ଏଥରକ ଏସ୍ଆଇଆର୍ ଉପରେ ଗୃହରେ ଚର୍ଚ୍ଚାକୁ ଜୋରଦାର କରିବେ ବିରୋଧୀ। ତେଣୁ ଏନେଇ କାଲି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ଦେଶରେ ଚାକିରି ପାଇଁ ବିକଳିଆ ପରିସ୍ଥିତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ଅନୁଷ୍ଠିତ ହୋମଗାର୍ଡ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ପାସ୍ ଯୋଗ୍ୟତା ଥିବାବେଳେ ଏଥିରେ ଭାଗ ନେଇଛନ୍ତି ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ମାତ୍ର 202ଟି ପଦବୀ ପାଇଁ ପାଖାପାଖି 10,000 ପରୀକ୍ଷାର୍ଥୀ ଭାଗ ନେଇଛନ୍ତି। ରାଞ୍ଚିରେ ହିଟ୍ ହେଲେ ରୋକ। ଧୋନିଙ୍କ ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା, 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ରହିଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଏପଟେ ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାରୁ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଡିସେମ୍ବର 1ରୁ ଅନଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନ୍ରେ ଉପଲବ୍ଧ ହେବ। ସେପରି ଅଫଲାଇନ୍ରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କଲେ ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଯେପର୍ଯ୍ୟନ୍ତ ପିଏମ୍ଏୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ, ସେହିପରି ପିଏମ୍ ଜନ୍ମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ାର 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,334 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲା ବାଣୁଆଗୁଡ଼ା ପଞ୍ଚାୟତର ନାରଗାଁ ନିକଟରେ ଥିବା କ୍ରସର ୟୁନିଟ୍ ଓ ଫୁଫୁ ଗାଁରେ ଥିବା ପଥର କ୍ୱାରିକୁ ବନ୍ଦ କରିଛି ପ୍ରଶାସନ। ବେଆଇନ ପଥର ଖଣି ଖନନକୁ ଜିଲ୍ଲା ପ୍ରଶାସନ ପାଖରେ ସବୁବେଳେ ଅଭିଯୋଗ ହୋଇଆସୁଥିଲା। ସେହି ଆଧାରରେ ଜୟପୁର ଉପଜିଲ୍ଲାପାଳ ଓ ଖଣି ବିଭାଗର ଅଧିକାରୀ ଏବଂ ତହସିଲଦାର ଓ ପୋଲିସର ମିଳିତ ଅପରେସନରେ ଲିଜ୍ଧାରୀ ତାରାତାରିଣୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଚଳାଇଥିବା ପଥର ଖଣି ଉପରେ ଚଢ଼ଉ କରିଥିଲେ। ବେଆଇନ ଭାବରେ ପଥର ଖଣି ଖନନ ଚାଲିଥିବା ଜଣାପଡ଼ିବା ପରେ ପ୍ରଶାସନ ସେହି ପଥର ଖଣିକୁ ସିଜ୍ କରିଛି। ଏଥିସହ mini crusher machine, 3045 cubic metre chips, ଚାରୋଟି ଏକ୍ସାଭେଟର, ଦୁଇଟି ହାଇୱା ଏବଂ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ତା ସହ 500 କେଭି ଡିଜି ସେଟ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ଓ ସେଠାରେ ଲାଲ ପତାକା ଲଗାଇ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କର ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍, ତୃତୀୟ ଦିନରେ ମଧ୍ୟ ବନ୍ଦ। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ, ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବେ ଅପେକ୍ଷାରେ ରହିଛି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000 ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇନାହିଁ। ଦୁଇ ପୁଅ ଥାଇ ବି ରାସ୍ତାରେ କାନ୍ଦୁଛି ବାପା। ଭାଗ ନ ଛିଡ଼ିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାୟପୁର ଗାଁରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ସେମାନେ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। 5 ବର୍ଷ ଧରି ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବାକୁ ଆସନ୍ତି ନାହିଁ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ 2 ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବ ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଟଣାଉଟରା ଚାଲିଲା। ସମାଧାନ ହୋଇନପାରିବାରୁ ଗ୍ରାମବାସୀ ପଳାଇ ଯାଇଥିଲେ। ଏହାପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ହିଁ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କ କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିପରି ଭାବରେ ବାକି ଜୀବନ୍ତକ କାଟିବେ ସେ ସେଇ ଚିନ୍ତାରେ। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। ଝାରସୁଗୁଡ଼ା ଜିଲ୍ଲାରେ ବାଲିଘାଟ ଲିଜ୍ ପ୍ରଦାନରେ ହୋଇଥିବା ବଡ଼ ଧରଣର ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଆସିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗଠିତ ଟିମ୍ ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି। ପ୍ରାଥମିକ ସ୍ଥିତିରେ ଜିଲ୍ଲା ଖଣି ବିଭାଗରୁ ଦୁର୍ନୀତି ଜଣାପଡ଼ିଥିବା ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଲୋଇସିଂ ବାଲିଶଯ୍ୟା ସମ୍ପର୍କିତ ଫାଇଲ୍ ମଗାଯାଇ ତାହାର ଯାଞ୍ଚ କରାଯାଉଛି। ତଦନ୍ତ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବାଲିଘାଟ ସମ୍ପର୍କିତ ଫାଇଲ୍ର ଛାନଭିନ୍ କରାଯାଉଛି। 2020-21 ମସିହାରୁ 2024-25 ଯାଏ ଏହି ବାଲିଘାଟର ବୈଧତା ଥିବାବେଳେ 2025 ମସିହାରେ ଲିଜ୍ ଅବଧି ଶେଷ ହେବାର 22 ଦିନ ପୂର୍ବରୁ ଲିଜ୍ଧାରୀଙ୍କୁ ପରିବେଶ ମଞ୍ଜୁରୀ ମିଳିଥିଲା। ତେଣୁ ଜିଲ୍ଲା ଖଣି ବିଭାଗ ଲିଜ୍ଧାରୀଙ୍କ ସହିତ 22 ଦିନର ଚୁକ୍ତିନାମା କରିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କୌଣସି କାରଣବଶତଃ ନିର୍ଦ୍ଧାରିତ ଅବଧି ମଧ୍ୟରେ ଲିଜ୍ ଚୁକ୍ତିନାମା ହୋଇନଥିବା ବେଳେ ଏବେ ଅବଧି ଶେଷ ହେବା ପରେ ଚୁକ୍ତିନାମା ପାଇଁ ଜିଲ୍ଲା ଖଣି ବିଭାଗ ଡିଏସ୍ଆର୍ଙ୍କୁ ଚିଠି ଲେଖିଛନ୍ତି। ଏ ଘଟଣା ନେଇ ପ୍ରକାଶିତ ଖବର ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇମେଲ୍ ଆସିବା ପରେ ଘଟଣାର ଯାଞ୍ଚ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ବାଲିଘାଟର ବ୍ୟାଙ୍କ ଗ୍ୟାରେଣ୍ଟି ନଥିବା ବେଳେ ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଯଦି କୌଣସି ଅଧିକାରୀ ଏହି ନିର୍ଦ୍ଦିଷ୍ଟ ପକ୍ଷକୁ ସୁବିଧା ଦେବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାଙ୍କ ଗ୍ୟାରେଣ୍ଟି ରଖାଯାଇନି, ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଦାୟୀ ଅଧିକାରୀ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜମି ନେଇଗଲେ କିନ୍ତୁ ଟଙ୍କା ଦେଲେନି, ଭୁଆଁ ବୁଲାଉଛି ଭୂ ଅର୍ଜନ ବିଭାଗ। ନେହୁରା ହୋଇ ବାରଦ୍ୱାର ବୁଲୁଛନ୍ତି ନୀରବଦ୍ରଷ୍ଟା ପ୍ରଶାସନ। ଜୟପୁର ସହର ଦେଇ ଯାଇଛି 26 ଏବଂ 326 ନମ୍ବର ଜାତୀୟ ରାଜପଥ। ରାଞ୍ଚି ବିଜୟୱାଡ଼ା କରିଡର ସହ ଯୋଡ଼ି ହୋଇଛି। ଜନଗହଳି ସହ ଗାଡ଼ି ଚଳାଚଳ ମାତ୍ରାଧିକ ହେବା ଏବଂ ଦୁର୍ଘଟଣା ଘଟିବାରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ୍ ରାସ୍ତାର ପରିକଳ୍ପନା କଲେ ସରକାର। 4.9 କିଲୋମିଟର ଲମ୍ବା ରାସ୍ତା ପାଇଁ 84.58 କୋଟି ଟଙ୍କାର ଅଟକଳ ମଧ୍ୟ ହେଲା। 2021ରୁ କାମ ବି ଆରମ୍ଭ ହେଲା। ବାଇପାସ୍ ପାଇଁ ଅଧିଗ୍ରହଣ ହୋଇଥିବା ଜମି ମଧ୍ୟରେ 1987 ମସିହାରେ ଜୟପୁର ସହରର ମକାପୁଟରେ ଥିବା ସରକାରୀ ଜମିକୁ ଆର୍ଥିକ ସ୍ୱଚ୍ଛଳ ନଥିବା ହିତାଧିକାରୀଙ୍କୁ ଘର ଢିଅ ତିଆରି କରିବା ପାଇଁ 20 ଫୁଟ ଓସାର, 30 ଫୁଟ ଲମ୍ବା ହିସାବରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜମି ପ୍ଲଟ୍ କରି ବିକ୍ରି କରିଥିଲା। ସେଥିମଧ୍ୟରୁ 32ଟି ପ୍ଲଟ୍ ଦେଇ ଏହି ବାଇପାସ୍ ରାସ୍ତା ନିର୍ମାଣ ହେଉଛି। ନା କ୍ଷତିପୂରଣ ଦେଲେ, ନା ଆଉ ନୂଆ ଜମି ଯୋଗାଇଲେ। ଏନେଇ ଗୃହ ନିର୍ମାଣ ବିଭାଗ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କୁହାଯାଇଛି, ଏହା ସରକାରଙ୍କ ଜମି, ସେ ଯେତେବେଳେ ଚାହିଁବେ ନେଇଯିବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଅଧିକାରୀଙ୍କ ଦୂରଦୃଷ୍ଟି ନଥିଲା, ତେବେ ଏହି ଯୋଜନା କାହିଁକି କରୁଥିଲେ? ଆର୍ଥିକ ଅନଟନ ଦେଇ ଗତି କରୁଥିବା ହିତାଧିକାରୀଙ୍କୁ ସ୍ୱପ୍ନ ଦେଖାଇ କାହିଁକି ଛଡ଼ାଇ ନେଲେ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଘୋଡ଼ାବନ୍ଧ ଗାଁରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେବ ଗାଁର ପ୍ରାୟ 150 ପରିବାରଙ୍କ ନିକଟକୁ ପହଞ୍ଚୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ପୂର୍ବରୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। ରାତି ପାହିଲେ ଗରା ମାଠିଆ ଧରି ପାନୀୟ ଜଳ ସଂଗ୍ରହ ପାଇଁ ଦୌଡ଼ୁଛନ୍ତି ଗାଁ ଲୋକେ। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ଗରା, ପ୍ଲାଷ୍ଟିକ୍ ଜାର୍ ବାନ୍ଧି ନେଉଛନ୍ତି ପାନୀୟ ଜଳ। ଗାଁରେ ତିନୋଟି ସରକାରୀ ନଳକୂପ ଥିଲେ ମଧ୍ୟ ତାହା ଆବଶ୍ୟକତା ମେଣ୍ଟାଇ ପାରୁନି। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ଗାଁର 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଶୀତଦିନେ ତ୍ୱଚାର ଯତ୍ନ ନେବା ଗୋଟିଏ ବଡ଼ ସମସ୍ୟା ହୋଇଥାଏ। କେମିତି ତ୍ୱଚା ଗ୍ଲୋ କରିବ, ସେଥିପାଇଁ ଲୋକ ମନ ଇଚ୍ଛା କିଛି ନା କିଛି ବ୍ୟବହାର କରନ୍ତି। ହେଲେ ବେଳେବେଳେ ତାହା ଅଧିକ କ୍ଷତିକାରକ ହୋଇପଡ଼େ। ତାକୁ ବାରଣ କରିଛନ୍ତି ସ୍କିନ୍ କେୟାର ସ୍ପେଶାଲିଷ୍ଟ। ଡାକ୍ତରଙ୍କ ପରାମର୍ଶ ବିନା ମୁହଁରେ କିଛି ମନ ଇଚ୍ଛା ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ସତେଜ ଖାଦ୍ୟ ଖାଇବା, ପ୍ରଚୁର ପାଣି ପିଇବାକୁ କହିଛନ୍ତି। ଭାତରେ ଘିଅ ଖାଇବା ସହିତ ଅଁଳା ତ୍ୱଚାରେ ଚମକ ଆଣିଥାଏ। ସେହିଭଳି ଦୈନିକ ସେଓ, କମଳା, ଅମୃତଭଣ୍ଡା ଏବଂ ପିଜୁଳି ଆଦି ଖାଇଲେ ତ୍ୱଚାରେ ଚମକ ଆସିବା ସହିତ ଶରୀର ସୁସ୍ଥ ରହିପାରିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।